ଆଜି ଦିନିକିଆ ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବାକୁ ଯାଉଛନ୍ତି ଟେବୁଲ ଟପ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଭାରତ ତାର ପ୍ରଥମ ସାତଟି ଯାକ ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତି ଖୁବ୍ ଦୃଢ଼ ସ୍ଥିତିରେ ରହିଥିଲା ବେଳେ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଲାଇନ୍ ବେଶ୍ ମଜବୁତ ରହିଛି। ତେବେ ସୁପର ସଣ୍ଡେରେ ଖେଳାଯିବାକୁ ଥିବା ମହାମୁକାବିଲା ପାଇଁ ଦୁଇ ଦଳ ପ୍ରସ୍ତୁତ ଥିଲାବେଳେ କଡ଼ା ମୁକାବିଲା ହେବା ନେଇ ଅନୁମାନ କରୁଛନ୍ତି କ୍ରିକେଟ ପଣ୍ଡିତ। ଅନ୍ୟପଟେ 2011 ବିଶ୍ୱକପ୍ ଭଳି ବିରଳ ସଂଯୋଗ ମଧ୍ୟ ଘଟିବାକୁ ଯାଉଛି। ସେତେବେଳେ ଭାରତ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ସବୁ ଜିତିଥିଲା ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହାରିଥିଲା। ତେଣୁ ଅନେକ କହୁଛନ୍ତି, ଯଦି ଭାରତ ରବିବାର ମ୍ୟାଚ୍ରେ ପରାସ୍ତ ହୁଏ, ତେବେ 2011 ଭଳି 2023 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଚାମ୍ପିଅନ ହେବ। ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ରବିବାର ଖେଳାଯିବାକୁ ଥିବା ମ୍ୟାଚ୍ରେ ଉଭୟ ଦଳର ଚୂଡ଼ାନ୍ତ ଏକାଦଶ କିଭଳି ରହିବ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଗୋଟିଏ ପଟେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ବଦଳ ଖେଳାଳି ହିସାବରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରାଯାଇଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବା ସମ୍ଭାବନା କମ୍। ତେଣୁ ଭାରତୀୟ ଦଳରେ ସେଭଳି କୌଣସି ପରିବର୍ତ୍ତନ ଆଶା କରାଯାଉନାହିଁ। ଅନ୍ୟପଟେ ଦକ୍ଷିଣ ଆଫ୍ରିକାର ଭେଟେରାନ ବ୍ୟାଟର କ୍ୱିଣ୍ଟନ ଡିକକ୍ ଏବେ ଚମତ୍କାର ଫର୍ମରେ ଅଛନ୍ତି। ତାଙ୍କ ବ୍ୟତୀତ ଭାନ୍ ଡର ଦୁସେନ୍, ଏଡେନ୍ ମାକ୍ରମ୍ ଏବଂ ହେନରିକ୍ କ୍ଲାସେନ୍ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଅବଶ୍ୟ ଦକ୍ଷିଣ ଆଫ୍ରିକାର ବୋଲିଂ ସେତେଟା ପ୍ରଭାବଶାଳୀ ନଜର ଆସିନାହିଁ। ତଥାପି ଲୁଙ୍ଗି ଏନଗିଡି, କାଗିସୋ ରାବାଡା ଏବଂ କେଶବ ମହାରାଜଙ୍କ ଭଳି ଧୁରନ୍ଧର ରହିଛନ୍ତି। ସେପଟେ ଭାରତୀୟ ଦଳ କଥା କହିବାକୁ ଗଲେ ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରୁଛନ୍ତି ଦଳର ଖେଳାଳି। ଶୁଭମନ ଗିଲ୍ଙ୍କଠାରୁ ଆରମ୍ଭ କରି କ୍ୟାପ୍ଟେନ୍ ରୋହିତ, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ସୂର୍ଯ୍ୟକୁମାର ଯାଦବ ସମସ୍ତେ ଫର୍ମରେ ଅଛନ୍ତି। ତାଛଡ଼ା ବୋଲିଂରେ ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କ ଯୋଡ଼ି ପ୍ରତ୍ୟେକ ମ୍ୟାଚ୍ରେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଗୁମରାହ କରିଛନ୍ତି। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତୀୟ ଦଳ ଆଧିପତ୍ୟ ବିସ୍ତାର କରିବ ବୋଲି ଜଣାଯାଉଛି।